ନମସ୍କାର, ଜୟ ଜଗନ୍ନାଥ। ଆମ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟକୁ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍ ଅଛି OSSSCର PO, ଠିକ୍ ଅଛି, ଏବଂ OSSSCର CGL। OSSCGLର ପ୍ରିରେ କୌଣସି ପ୍ରକାର ଜିକେ କିମ୍ବା ଜିଏସ୍ର କ୍ୱେଶ୍ଚନ୍ ଆସିବନି, ତଥାପି ମେନ୍ସରେ ଆପଣଙ୍କର ଓଡ଼ିଶା ଉପରେ ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କୁ ପଚାରିପାରେ। ଠିକ୍ ଅଛି, ତ ଏବେଠାରୁ ଯଦି ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା, ତାହେଲେ ଆମର OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ସହିତ OSSSର ମେନ୍ସର ଯେତିକି ବି ଜିଏସ୍ ପାର୍ଟ ମଧ୍ୟ ଆମର କଭର୍ ଅପ୍ ହେଇଚାଲିବ। ଠିକ୍ ଅଛି, ତ କ୍ଲାସ୍ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ ଏବଂ ଏହି କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSCGL OPS ସମାଜରେ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ଯେଉଁମାନେ ବି ଆମର ପୁରୁଣା ସବସ୍କ୍ରାଇବର ବା ପୁରୁଣା ଭାଇମାନେ ଅଛନ୍ତି, ସେମାନେ ଜାଣିଥିବେ କି ଓଡ଼ିଶା ଜିକେ ଉପରେ ମୁଁ ପାଖାପାଖି 30ଟି ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିସାରିଛି। ପୁଣି ଥରେ OSSSC PO ପାଇଁ ମୁଁ ଆଉ ଥରେ ଓଡ଼ିଶା ଜିକେ ସେସନ୍କୁ ଷ୍ଟାର୍ଟ କରୁଛି। ଠିକ୍ ଅଛି, ତ ଓଡ଼ିଶା ଜିକେ ପୁରା କମ୍ପ୍ଲିଟଲି ଦେଖନ୍ତୁ ଏବଂ PDFକୁ ଡାଉନଲୋଡ଼ କରି ରିଭାଇଜ୍ କରନ୍ତୁ। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Who was the first Chief Minister of Odisha? ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ? ଠିକ୍ ଅଛି, ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ? ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ଫାର୍ଷ୍ଟ ଚିଫ୍ ମିନିଷ୍ଟର। ଠିକ୍ ଅଛି, ଏବଂ ୟା ରିଗାର୍ଡ଼ିଂ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ କି ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର କିଏ? ଓଡ଼ିଶାର ସବୁଠାରୁ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଠିକ୍ ଅଛି, ଯିଏକି ବର୍ତ୍ତମାନ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ହେଉଛନ୍ତି ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର। ଠିକ୍ ଅଛି, ଏବଂ ଓଡ଼ିଶାର ପ୍ରଥମ ଓମେନ୍ CM କିଏ? ଓଡ଼ିଶାର ପ୍ରଥମ ମହିଳା ଚିଫ୍ ମିନିଷ୍ଟର ହେଉଛନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ। ଶ୍ରୀମତୀ ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ପ୍ରଥମ women chief minister. Fine, next question ଯିବା। In ancient time, Odisha was known by the name of? Ancient ଟାଇମ୍ରେ ଓଡ଼ିଶାର ନେମ୍ କ'ଣ ଥିଲା? ଠିକ୍ ଅଛି, ପୁରାତନ ଇତିହାସରେ ଆନ୍ସିଏଣ୍ଟ ଟାଇମ୍ରେ ଓଡ଼ିଶାର ନେମ୍ କ'ଣ ଥିଲା? ଅପସନ୍ ଏ କୋଣାକମ, ବି କଳିଙ୍ଗ, ସି କୁରୁକ୍ଷେତ୍ର ନା ଡି ଓଡ଼ିଶା। ଠିକ୍ ଅଛି, ତ ଓଡ଼ିଶାର ନାଁ ଥିଲା ଆନ୍ସିଏଣ୍ଟ ଟାଇମ୍ରେ ଅପସନ୍ ବି କଳିଙ୍ଗ। ଠିକ୍ ଅଛି, ବର୍ତ୍ତମାନ କ'ଣ ଅଛି? ଓଡ଼ିଶା ଅଛି, ବର୍ତ୍ତମାନ ଅଛି ଓଡ଼ିଶା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା ଏବଂ ଆଜିର ଆପଣମାନଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା କି ଓଡ଼ିଶାର ଯେଉଁ ଆମର ନାଁ ଥିଲା ପ୍ରଥମେ, ଓଡ଼ିଶା ପୂର୍ବରୁ ଥିଲା ଓଡ଼ିଶା ଥିଲା। ଠିକ୍ ଅଛି, ବର୍ତ୍ତମାନ ଆମର କ'ଣ ଅଛି? ଓଡ଼ିଶା ଅଛି। ତ ଓଡ଼ିଶାରୁ ଓଡ଼ିଶା ନାଁଟା ଆମର କେବେ ଚେଞ୍ଜ ହେଲା? ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। The famous war of Kalinga was fought in the year? ଠିକ୍ ଅଛି, କଳିଙ୍ଗ ୱାର୍ ଯେଉଁଟାକି ଇଣ୍ଡିଆନ୍ ହିଷ୍ଟ୍ରିରେ ସବୁଠାରୁ ଲାର୍ଜେଷ୍ଟ ଏବଂ ଡେଡଲିଏଷ୍ଟ ବ୍ୟାଟଲ୍ ବୋଲି ଆମେ ଜାଣିଥାଉ। ତ କଳିଙ୍ଗ ୱାର୍ଟି ଆମର କେବେ ହେଇଥିଲା? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 261 BCରେ, 261 ବିଫୋର୍ ଖ୍ରୀଷ୍ଟରେ ଆମର କଳିଙ୍ଗ ୱାର୍ଟି ହେଇଥିଲା, ଯେଉଁଟାକି ଆନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରିର ସବୁଠାରୁ ଲାର୍ଜେଷ୍ଟ ଏବଂ ଡେଡଲିଏଷ୍ଟ ବ୍ୟାଟଲ୍ ବୋଲି ଆମେ କହିଥାଉ। ଠିକ୍ ଅଛି, ଏବଂ କଳିଙ୍ଗ ୱାର୍ଟି ଆମର ହେଇଥିଲା କିଙ୍ଗ କଳିଙ୍ଗ ଏବଂ କିଙ୍ଗ ଅଶୋକାଙ୍କ ମଧ୍ୟରେ ଏଇ ଯେଉଁ ୱାର୍ଟି ହେଇଥିଲା, ଯେଉଁଟାକି ଆମର ଦୟା ନଦୀ କୂଳରେ ହେଇଥିଲା। ଠିକ୍ ଅଛି, ଏବଂ ଏହି ଯେଉଁ ଯୁଦ୍ଧରେ କିଙ୍ଗ ଅଶୋକା କ'ଣ କରିଥିଲେ ନା କିଙ୍ଗ କଳିଙ୍ଗକୁ ପରାସ୍ତ କରିକି ଓଡ଼ିଶାକୁ ନିଜ ଅକ୍ତିଆରରେ ନେଇଥିଲେ। ଏବଂ ଏହି ଯେଉଁ ଯୁଦ୍ଧରେ ବହୁତ ବହୁତ ସାରା ରକ୍ତପାତ ହେଇଥିଲା, ବହୁତ ସାରା ମହିଳା ଏବଂ ପିଲାମାନଙ୍କୁ ମଧ୍ୟ ମୃତ୍ୟୁବରଣ କରିଥିଲେ। ମାନେ ଏମିତି ହେଇଥିଲା କି ଏହି ଯେଉଁ ଯୁଦ୍ଧରେ ଯେଉଁ ଲୋକମାନଙ୍କର ମୃତ୍ୟୁବରଣ କଲେ, ସେମାନଙ୍କ ରକ୍ତରେ ସେଇ ଯେଉଁ ଦୟା ନଦୀଟି ପୁରା ଲାଲ ହେଇଯାଇଥିଲା, ସେ ଦୟା ନଦୀର ପାଣି ପୁରା ରେଡ଼୍ କଲର୍ ହେଇଯାଇଥିଲା। ତ ତାକୁ ଦେଖିକି କିଙ୍ଗ ଅଶୋକା ନୋ ଡାଉଟ୍ ସେ ବ୍ୟାଟେଲକୁ ଜିତିଲେ, ତଥାପି ସେଇ ଯେଉଁ ମର୍ମାହତ ଦୃଶ୍ୟକୁ ଦେଖିକି, ସେଇ ଯେଉଁ ରକ୍ତପାତକୁ ଦେଖିକି କିଙ୍ଗ ଅଶୋକା ନିଜର ଧର୍ମ ପରିବର୍ତ୍ତନ କରିଦେଲେ। ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଗଲେ। ଠିକ୍ ଅଛି, ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଗଲେ ଏବଂ ସେ ବୌଦ୍ଧ ଧର୍ମକୁ ଗ୍ରହଣ କଲେ, ବୌଦ୍ଧ ଧର୍ମକୁ ସେ ଗ୍ରହଣ କରିଥିଲେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। The Konark Sun Temple was included on the World Heritage Site status in the year? ଠିକ୍ ଅଛି, କୋଣାର୍କ ସନ୍ ଟେମ୍ପଲକୁ କେବେ ଆମର ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଥିଲା? ଅପସନ୍ ବି 1984, 1984 ମସିହାରେ ଦ କୋଣାର୍କ ସନ୍ ଟେମ୍ପଲକୁ ୱାର୍ଲଡ ହେରିଟେଜ୍ ସାଇଟ୍ର ଷ୍ଟାଟସ୍ ମିଳିଥିଲା। ଏବଂ ଏଇଟା ହେଉଛି ଓଡ଼ିଶାର ଗୋଟିଏ ଏବଂ ପ୍ରଥମ heritage site. Konark Sun Temple is the first and only heritage site of Odisha, ଯେଉଁଟାକି ଆମର କିଙ୍ଗ ନରସିଂହ ଦେବ, ଆମର ଲାଙ୍ଗୁଳା ନରସିଂହ ଦେବ ଆମର ଏହି ଯେଉଁ ମନ୍ଦିରକୁ ତିଆରି କରିଥିଲେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। In which year Hiuen Tsang visit Odisha? ଠିକ୍ ଅଛି, ଯିଏକି ଚୀନର ଜଣେ ଦାର୍ଶନିକ ଅଟନ୍ତି ହୁଏନ୍ ସାଙ୍ଗ, ସେ କେବେ ଓଡ଼ିଶାକୁ ଭିଜିଟ୍ କରିଥିଲେ ନା option B 638 to 639 AD। ଏଇ ଯେଉଁ ଟାଇମ୍ ଡ୍ୟୁରେସନ୍ ମଧ୍ୟରେ ହୁଏନ୍ ସାଙ୍ଗ ଓଡ଼ିଶାକୁ ଭିଜିଟ୍ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Which one was the capital of Odisha before Bhubaneswar? Bhubaneswar ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କେଉଁଟା ଥିଲା ବା ଓଡ଼ିଶା ରାଜଧାନୀ କେଉଁଟା ଥିଲା? Option A Cuttack, B Puri, C Rourkela, D Berhampur. ତ ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର କ୍ୟାପିଟାଲ ଥିଲା ଆମର କେଉଁଟା ନା ଅପସନ୍ ଏ କଟକ ଥିଲା ଓଡ଼ିଶାର କ୍ୟାପିଟାଲ ବିଫୋର୍ ଭୁବନେଶ୍ୱର। ଠିକ୍ ଅଛି। ଏବଂ କ୍ୟାପିଟାଲ ଆମର ଯେଉଁ ଚେଞ୍ଜ ହେଲା, କଟକରୁ ଭୁବନେଶ୍ୱର ଯେଉଁ ଚେଞ୍ଜ ହେଲା, ସେଇଟା ଆମର 19th August 1949, 1949 ମସିହା ଅଗଷ୍ଟ ମାସ 19 ତାରିଖ ଦିନ ଆମର ଯେଉଁ କ୍ୟାପିଟାଲ ଥିଲା କଟକ, ସେଇଟା ଆମର ଚେଞ୍ଜ ହେଇଗଲା ଭୁବନେଶ୍ୱରକୁ। ଠିକ୍ ଅଛି। Bhubaneswar replaced Cuttack as the capital city of Odisha. ଏବଂ କଟକ ହେଉଛି ସବୁଠାରୁ ପୁରୁଣା ସହର, 1000 ବର୍ଷ ପୁରୁଣା ସହର ହେଉଛି ଆମର କଟକ, ଯେଉଁ ସିଟି କି ତିଆରି ହେଇଥିଲା ବାଇ କିଙ୍ଗ ଅନଙ୍ଗ ଭୀମଦେବ ଥ୍ରୀଙ୍କ ଦ୍ୱାରା। ଠିକ୍ ଅଛି। The hundred sorry the thousand years old city was built by King Ananga Bhimadeva III. ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। The Lingaraj temple at Bhubaneswar was constructed by which dynasty? ଠିକ୍ ଅଛି। ଯେଉଁ ଆମର ଭୁବନେଶ୍ୱର ଯେଉଁ ଲିଙ୍ଗରାଜ ଟେମ୍ପଲ୍ ଅଛି, ଭଗବାନ ଶିବଙ୍କର ଯେଉଁ ମନ୍ଦିର ଅଛି, ସେଇ ଯେଉଁ ଟେମ୍ପଲ୍ଟି କେଉଁ ଡାଇନାଷ୍ଟି ଦ୍ୱାରା କନଷ୍ଟ୍ରକ୍ଟ ବା ତିଆରି କରାଯାଇଥିଲା? Option A Somavamshi dynasty, B Ganga dynasty, C Soma dynasty ନା ଡି ନାଗ ଡାଇନାଷ୍ଟି। ଠିକ୍ ଅଛି। ତ ଲିଙ୍ଗରାଜ ଟେମ୍ପଲ୍ଟି ଭୁବନେଶ୍ୱରର କନଷ୍ଟ୍ରକ୍ଟ କରାଯାଇଥିଲା ବାଇ ସୋମବଂଶୀ ଡାଇନାଷ୍ଟି। ଠିକ୍ ଅଛି। ସୋମବଂଶୀ ରାଜା ଯଯାତି କେଶରୀ ୱାନ୍ଙ୍କ ଦ୍ୱାରା ଡ୍ୟୁରିଂ 11th century ଟାଇମ୍ରେ ଏହି ଯେଉଁ ମନ୍ଦିର ଲିଙ୍ଗରାଜ ଟେମ୍ପଲ୍ଟି ଆମର ତିଆରି କରାଯାଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Which one is the largest district of Odisha by area? Area ବା କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? Option A Mayurbhanj, B Malkangiri, C Nayagarh ନା ଡି କଟକ। ତ ଏରିଆ ତୁଳନାରେ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଅପସନ୍ ଏ ମୟୂରଭଞ୍ଜ। ଠିକ୍ ଅଛି। ଅପସନ୍ ଏ ମୟୂରଭଞ୍ଜ। ଏବଂ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ବାଇ ପପୁଲେସନ୍, ଯଦି ଆମେ ଲୋକମାନଙ୍କର ଜନଗଣନା ଯଦି ଆମେ ଦେଖିବା, ତାହେଲେ ବାଇ ପପୁଲେସନ୍ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଆମର ଗଞ୍ଜାମ। ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ବାଇ ପପୁଲେସନ୍ ହେଉଛି ଆମର ଦେବଗଡ଼ ଏବଂ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ବାଇ ଏରିଆ ହେଉଛି ଆମର ଜଗତସିଂହପୁର। ଠିକ୍ ଅଛି। ଚାରିଟା ଜିନିଷ ମନେ ରଖିବେ। ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଯଦି ଆମେ କ୍ଷେତ୍ରଫଳ ଦୃଷ୍ଟିରୁ ଦେଖିବା, ତାହେଲେ ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ସବୁଠାରୁ ସ୍ମଲେଷ୍ଟ ଜିଲ୍ଲା ହେଉଛି ଆମର ଜଗତସିଂହପୁର। ଯଦି ଆମେ ପପୁଲେସନ୍ କାଟେଗୋରୀ ଦେଖିବା, ତାହେଲେ ସବୁଠାରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ ଏବଂ ସ୍ମଲେଷ୍ଟ ହେଉଛି ଆମର ଦେବଗଡ଼। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ମୁଭ୍ କରିବା। In which year the first Odia magazine Janaruna was published? କେଉଁ ଇୟର୍ରେ ଆମର ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ଜନାରୁଣ ପବ୍ଲିଶ ହେଇଥିଲା? Option A 1822, B 1836, C 1842 ନା ଡି 1849। ତ ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ୍ ଜନାରୁଣ ଆମର ପବ୍ଲିଶ ହେଇଥିଲା ଅପସନ୍ ଡି 1849 ମସିହାରେ। ଫାଇନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following river has a source inside Odisha but flows through other state? ଠିକ୍ ଅଛି। କେଉଁ ରିଭରଟି, ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ମହାନଦୀ, ବାହୁଡ଼ା, ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖା, କେଉଁ ରିଭରଟି ର ଓରିଜିନ୍ ହେଉଛି ଓଡ଼ିଶା କିନ୍ତୁ ସେଟା ଫ୍ଲୋ ହେଉଛି ଅନ୍ୟ ରାଜ୍ୟକୁ, ଅଦର ଷ୍ଟେଟ୍କୁ ସେଟା ଫ୍ଲୋ ହେଉଛି? ଠିକ୍ ଅଛି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ବାହୁଡ଼ା ରିଭର। ବାହୁଡ଼ା ରିଭରର ଓରିଜିନ୍ ହେଉଛି ଆମର ଓଡ଼ିଶାରେ ସେଟା ଓରିଜିନ୍ ହେଇଛି, କିନ୍ତୁ ସେଟା ଆମର ଅଦର ଷ୍ଟେଟ୍ ମାନେ ଆନ୍ଧ୍ରପ୍ରଦେଶ ସେଟା ଆମର ଫ୍ଲୋ ହେଉଛି। ଠିକ୍ ଅଛି। ଓରିଜିନ୍ ଅଫ୍ ବାହୁଡ଼ା ରିଭର। ପ୍ରତିଟି ରିଭର ଆପଣମାନଙ୍କର ଓରିଜିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ବାହୁଡ଼ା ରିଭର ଓରିଜିନ୍ କେଉଁଟା ନା Singaraj Hills of the Eastern Ghat in Gajapati district. Gajapati ଜିଲ୍ଲାରେ ଥିବା ଇଷ୍ଟର୍ଣ୍ଣ ଘାଟର ସିଙ୍ଗରାଜ ହିଲ୍ରୁ ଆମର ବାହୁଡ଼ା ରିଭରଟି ଓରିଜିନ୍ ହେଇଛି, ଯେଉଁଟାକି ଆମର ଓଡ଼ିଶାର ଫ୍ଲୋ ହେଇକି ସେ ଆନ୍ଧ୍ରପ୍ରଦେଶକୁ ଏଣ୍ଟର କରିଛି ଏବଂ ଆନ୍ଧ୍ରପ୍ରଦେଶରୁ ପୁଣି ଥରେ ରିଟର୍ନ ହେଇକି ଓଡ଼ିଶାକୁ ଆସିଛି। ସେଥିପାଇଁ ତା ନାଁ ବାହୁଡ଼ା ରିଭର ବୋଲି କୁହାଗଲା। ମାନେ ସିଏ ଆନ୍ଧ୍ରପ୍ରଦେଶକୁ ଗଲା, ପୁଣି ଥରେ ବାହୁଡ଼ିକି ସେ ପୁଣି ଥରେ ଓଡ଼ିଶାକୁ ଆସିଲା। ଠିକ୍ ଅଛି। ତ ସେଥିପାଇଁ ସେ ନଦୀର ନାଁ ବାହୁଡ଼ା ରିଭର ବୋଲି ଦିଆଯାଇଛି। ଏବଂ ଓଡ଼ିଶାରେ ସବୁଠାରୁ ଲାର୍ଜେଷ୍ଟ ରିଭର ହେଉଛି ମହାନଦୀ ରିଭର ଏବଂ ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ବ୍ରାହ୍ମଣୀ ରିଭର। ଠିକ୍ ଅଛି। ଯଦି ଆମେ ଦେଖିବା ସେମାନଙ୍କ ଓରିଜିନ୍ ଉପରେ, କାହିଁକିନା ପ୍ରତିଟି ରିଭର ଆପଣମାନଙ୍କର ଓରିଜିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ତାହେଲେ ଯଦି ଆମେ ଦେଖିବା ମହାନଦୀର ଓରିଜିନ୍, ମହାନଦୀର ଓରିଜିନ୍ କେଉଁଟା? ମହାନଦୀର ଓରିଜିନ୍ ହେଉଛି ଆମର Amarkantak Hills, Amarkantak Hills of the Bastar plateau, ଯେଉଁଟାକି ଆମର ଛତିଶଗଡ଼ରେ ଅଛି। ଠିକ୍ ଅଛି। ଯଦି ଆମେ ବ୍ରାହ୍ମଣୀକୁ ଦେଖିବା, ତାହେଲେ ବ୍ରାହ୍ମଣୀ ରିଭର ଓରିଜିନ୍ ହେଉଛି ଆମର southern slope of Chotanagpur plateau, southern slope of Chotanagpur plateau, ଯେଉଁଟାକି ଆମର ବିହାରରେ ଅଛି, ସେଠି ଆମର ବ୍ରାହ୍ମଣୀ ରିଭରଟେ ଓରିଜିନ୍ ହେଇଛି। ସୁବର୍ଣ୍ଣରେଖା ରିଭର ଓରିଜିନ୍ କେଉଁଟା? Same southern slope of Chotanagpur plateau, Bihar. ଠିକ୍ ଅଛି। ତ ମହାନଦୀ ଆସେ ଆମର ଛତିଶଗଡ଼ ଏବଂ ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀ ଆସେ ଆମର ବିହାର ଷ୍ଟେଟ୍ରୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Who founded the Satyabadi School with national spirit in Odisha? ଓଡ଼ିଶାରେ ସତ୍ୟବାଦୀ ସ୍କୁଲର ଫର୍ମେସନ୍ କିଏ କରିଥିଲେ ବା ତା'ର ଫାଉଣ୍ଡେସନ୍ କିଏ କରିଥିଲେ? ଅପସନ୍ ସି ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟର ଫାଉଣ୍ଡେସନ୍ ଥିଲେ ବା ଫାଉଣ୍ଡର ଥିଲେ ସେ। ଏବଂ ସେ ସତ୍ୟବାଦୀ ବନବିଦ୍ୟାଳୟକୁ 1909 ମସିହା ଅଗଷ୍ଟ ମାସ 12 ତାରିଖ ଦିନ ସେ ଏଷ୍ଟାବ୍ଲିଶ ବା ଫର୍ମେସନ୍ କରିଥିଲେ ଏବଂ ଏଇଟା ଆମର ପୁରୀର ସାକ୍ଷୀଗୋପାଳ ଠାରେ ଦେଖିବାକୁ ମିଳିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। In which year Utkal Sammilani formed? In which year, କେବେ, କେଉଁ ମସିହାରେ ଆମର ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଉତ୍କଳ ସମ୍ମିଳନୀର ଫର୍ମେସନ୍ କେବେ ହେଇଥିଲା ନା ଅପସନ୍ ଯଦି ଆମେ ଦେଖିବା, ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, 1903 ମସିହା। ଠିକ୍ ଅଛି, ଫର୍ମେସନ୍ ହେଇଥିଲା 1903 ନଭେମ୍ବର ମାସ 15 ତାରିଖ ଦିନ ଉତ୍କଳ ସମ୍ମିଳନୀର ଫର୍ମେସନ୍ ହେଇଥିଲା, ଯାହାର କି ଫାଉଣ୍ଡର ଥିଲେ କୁଳବୃଦ୍ଧ ମଧୁସୂଦନ ଦାସ। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। When Mahatma Gandhi came to Odisha for promoting non-cooperation movement in the year? Most important ଏବଂ exam point of view most important question ପିଲାମାନେ। ମହାତ୍ମା ଗାନ୍ଧୀ ନନ୍ କୋଅପରେସନ୍ ମୁଭମେଣ୍ଟ ମାନେ ଅସହଯୋଗ ଆନ୍ଦୋଳନକୁ ପ୍ରମୋଟ୍ କରିବା ପାଇଁ, ଓଡ଼ିଶାରେ ପ୍ରମୋଟ୍ କରିବା ପାଇଁ ଓଡ଼ିଶାକୁ ସେ କେବେ ଭିଜିଟ୍ କରିଥିଲେ ପ୍ରଥମ ଥର ପାଇଁ? ଅପସନ୍ ସି, 1921 ମସିହା ସେ ଭିଜିଟ୍ କରିଥିଲେ। ଠିକ୍ ଅଛି, ଏବଂ ଟୋଟାଲ୍ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆଠ ଥର ଭିଜିଟ୍ କରିଛନ୍ତି। ପ୍ରଥମେ ଆସିଥିଲେ 23 ମାର୍ଚ୍ଚ 1921 ମସିହାରେ for promoting non cooperation movement. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। When was the hero of Odisha Laxman Naik executed? ଠିକ୍ ଅଛି, ଲକ୍ଷ୍ମଣ ନାୟକ କେବେ ଶହୀଦ ହେଇଥିଲେ ବା ତାଙ୍କର ଶେଷ ନିଶ୍ୱାସ ସେ କେବେ ତ୍ୟାଗ କରିଥିଲେ ନା ଅପସନ୍ ଡି, 29 March 1943। ଠିକ୍ ଅଛି, ବ୍ରହ୍ମପୁରର ସେଣ୍ଟ୍ରାଲ ଜେଲରେ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ଯିଏକି ଥିଲେ ଓଡ଼ିଶାର ହିରୋ ଏବଂ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following events in Odisha is similar to the Jallianwala Bagh incident in Punjab? ଠିକ୍ ଅଛି, ଆପଣ ଜାଣିଥିବେ କି ଜେନେରାଲ ଡାୟାରଙ୍କ ନାଁ ଆପଣମାନେ ଶୁଣିଥିବେ ଏବଂ ସର୍ଦ୍ଦାର ଉଦ୍ଧାମ ସିଂଙ୍କ କଥା ବି ଆପଣମାନେ ଶୁଣିଥିବେ। ଠିକ୍ ଅଛି, ଜାଲିଆନାୱାଲାବାଗର ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେଟା ଯେଉଁ ବୈଶାଖୀ ଦିବସ ପାଳନ କରିବା ପାଇଁ ଲୋକମାନେ ଗ୍ୟାଦରିଂ ହେଇଥିଲେ ପଞ୍ଜାବର ଅମୃତସର ଠାରେ, ସରି, ଜାଲିଆନାୱାଲାବାଗ ଠାରେ। ଠିକ୍ ଅଛି, ତ ସେଠାରେ ଯେଉଁ ଗୋଟେ ବାଉଣ୍ଡ୍ରି ଭିତରେ ବହୁତ ସାରା ଲୋକମାନେ ଗ୍ୟାଦରିଂ ହେଇକି ଥିଲେ ଏବଂ ସେଠାରେ ସେ ବୈଶାଖୀ ଉତ୍ସବକୁ ପାଳନ କରୁଥିଲେ ଏବଂ ଜେନେରାଲ ଡାୟର ଆସିକି ସେଇ ଯେଉଁ ବାଉଣ୍ଡ୍ରିକୁ ଯେଉଁ ଦ୍ୱାର ଥିଲା ବା ଯେଉଁ ଗେଟ୍ ଥିଲା, ସବୁ ଗେଟ୍ରେ ସିଏ ବନ୍ଦ କରିକି ମନ ଇଚ୍ଛା ଗୁଳି ଚାଳନା କରିଥିଲେ, ଯାହାଫଳରେ କି ବହୁତ ସାରା ଲୋକମାନଙ୍କର ମୃତ୍ୟୁବରଣ ସେଠାରେ ହେଇଥିଲା। ଏହି ଯେଉଁ ଇନସିଡେଣ୍ଟକୁ ଦେଖିକି ସର୍ଦ୍ଦାର ଉଦ୍ଧମ ସିଂ, ଠିକ୍ ଅଛି, ସର୍ଦ୍ଦାର ଉଦ୍ଧମ ସିଂ ସେ ପ୍ରତିଶୋଧ ନେଇଥିଲେ ଜେନେରାଲ ଡାୟରକୁ ହତ୍ୟା କରିକି। ଠିକ୍ ଅଛି, ତ ସେଇ ପ୍ରକାର ହତ୍ୟାକାଣ୍ଡ ବା ସେଇ ପ୍ରକାର ଇନସିଡେଣ୍ଟ ଓଡ଼ିଶାର କେଉଁ ଇନସିଡେଣ୍ଟ ସହିତ ବା କେଉଁ ଇଭେଣ୍ଟ ସହିତ ସିମିଲାର ଅଟେ? କ୍ୱେଶ୍ଚନ୍ ଆପଣଙ୍କୁ ଦେଇଛି ନା option B, the massacre of Iram. The massacre of Iram is quite similar to the Jallianwala Bagh incident in Punjab. ଠିକ୍ ଅଛି, ଏବଂ ଜାଲିଆନାୱାଲାବାଗ ଇନସିଡେଣ୍ଟ ଆମର ହେଇଥିଲା କେବେ ନା 13 ଏପ୍ରିଲ 1919 ମସିହା ଏବଂ ଦ ମାସାକର ଅଫ୍ ଇରମ୍ ଆମର ହେଇଥିଲା 28 September 1942ରେ। ଠିକ୍ ଅଛି, ଏବଂ ଏଇ ଦୁଇଟା ଯେଉଁ ଆମର ଯେଉଁ ଇନସିଡେଣ୍ଟ ପାଖାପାଖି ସମାନ ଅଟେ, ତେଣୁକରି ଦ ମାସାକର ଅଫ୍ ଇରମକୁ ବା ଇରମ ବୋଲି ଆମର ଯେଉଁ ଜାଗା ଅଛି ଓଡ଼ିଶାରେ, ତାକୁ ଆମେ ରକ୍ତ ତୀର୍ଥ ବୋଲି କହିଥାଉ। ଏଇଟା ମଧ୍ୟ ମନେ ରଖିବେ, ରକ୍ତ ତୀର୍ଥ, ରକ୍ତ ତୀର୍ଥ ବୋଲି ଆମେ କହିଥାଉ କାହାକୁ ନା ଇରମକୁ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Odisha became a separate province. Odisha became a separate province in the year? ଠିକ୍ ଅଛି, ଓଡ଼ିଶା ଆମର କେବେ ଗୋଟେ ସେପାରେଟ୍ ପ୍ରୋଭିନ୍ସ ହିସାବରେ ବା ସ୍ୱତନ୍ତ୍ର ପ୍ରଦେଶ ହିସାବରେ ମାନ୍ୟତା ପାଇଲା? ଅପସନ୍ ଡି, 1936। ଠିକ୍ ଅଛି, 1936 ଏପ୍ରିଲ ମାସ 1 ତାରିଖ ଦିନ ଆମେ ଉତ୍କଳ ଦିବସ ଆମେ ସେଲିବ୍ରେଟ୍ କରିଥାଉ ପ୍ରତିବର୍ଷ। ତ ଏପ୍ରିଲ 1 1936 ମସିହାରେ ଓଡ଼ିଶାକୁ ସେପାରେଟ୍ ବା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳିଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which is the highest point in Odisha? ଓଡ଼ିଶାର ସବୁଠାରୁ ହାଇଏଷ୍ଟ ପଏଣ୍ଟ କେଉଁଟା? ଓଡ଼ିଶାର ସବୁଠୁ ହାଇଏଷ୍ଟ ପଏଣ୍ଟ କେଉଁଟା? Option C, Deomali mountain peak, ଯାହାର କି ହାଇଟ୍ ହେଉଛି 1672 ମିଟର, ଯେଉଁଟାକି ଆମର କୋରାପୁଟରେ ଅବସ୍ଥିତ। ଠିକ୍ ଅଛି, 1672 ମିଟର ଦେଓମାଳି ମାଉଣ୍ଟେନ୍ ପିକ୍ ହେଉଛି ଓଡ଼ିଶା ସବୁଠୁ ହାଇଏଷ୍ଟ ପଏଣ୍ଟ, ଯେଉଁ ଜାଗାରେ କି ରିସେଣ୍ଟଲି 144 ଧାରା ଲାଗିଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା।
Which is the largest lake of Odisha? Most important question ପିଲାମାନେ, ଲାର୍ଜେଷ୍ଟ ଲେକ୍ କେଉଁଟା? ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ଲେକ୍ କେଉଁଟା? Option C, Chilika lake. Chilika lake ହେଉଛି ଓଡ଼ିଶା ସବୁଠାରୁ ଲାର୍ଜେଷ୍ଟ ଲେକ୍ ଏବଂ ଚିଲିକା ଉପରେ ବହୁତ ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ବହୁତ ସାରା ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ଏବଂ ଯେଉଁଟାକି ଆମର ଏକ୍ଜାମ୍ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଲାର୍ଜେଷ୍ଟ ଲେକ୍ ଅଫ୍ ଓଡ଼ିଶା ହେଉଛି ଚିଲିକା ଲେକ୍, ଯାହାକୁ କି ରାମସର ସାଇଟ୍ର ମାନ୍ୟତା ମିଳିଥିଲା କେବେ ନା 1981 ମସିହା ତାକୁ ରାମସର ସାଇଟ୍ର ମାନ୍ୟତା ମିଳିଥିଲା। ଏବଂ ଚିଲିକା ହେଉଛି ଇଣ୍ଡିଆର ପ୍ରଥମ ୱେଟଲ୍ୟାଣ୍ଡ ଯାହାକୁ କି ରାମସର ସାଇଟ୍ର ମାନ୍ୟତା ମିଳିଥିଲା, ମନେ ରଖିବେ, ଠିକ୍ ଅଛି। ଏବଂ ଚିଲିକା ହେଉଛି ସବୁଠାରୁ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେଗୁନ୍ ଏବଂ ଏହାର ଲୋକେସନ୍ ହେଉଛି ପୁରୀ, ଖୋର୍ଦ୍ଧା, ଗଞ୍ଜାମରେ ଏଇଟା ବିସ୍ତୃତ ହେଇକି ଅଛି। ଏବଂ ଚିଲିକା ଲେକ୍ ହେଉଛି ଇଣ୍ଡିଆର ସେକେଣ୍ଡ ବିଗେଷ୍ଟ ଲେକ୍। ଇଣ୍ଡିଆର ସେକେଣ୍ଡ ବିଗେଷ୍ଟ ଲେକ୍ ହେଉଛି ଚିଲିକା ଲେକ୍ ଏବଂ largest coastal lagoon in India, ଇଣ୍ଡିଆର ଲାର୍ଜେଷ୍ଟ କୋଷ୍ଟାଲ ଲାଗୁନ୍ ହେଉଛି ଚିଲିକା, ଠିକ୍ ଅଛି। ଏବଂ ଚିଲିକା ହେଉଛି ଇଣ୍ଡିଆର ପ୍ରଥମ ୱେଟଲ୍ୟାଣ୍ଡ ଯାହାକୁ କି ଡିକ୍ଲେୟାର କରାଯାଇଥିଲା ଏଜ୍ ଏ ରାମସର ସାଇଟ୍, ଜଷ୍ଟ ଆମେ ଡିସ୍କସନ୍ କଲେ। ଏବଂ ଚିଲିକାକୁ 1987ରେ ମାନ୍ୟତା ମିଳିଥିଲା ଅଭୟାରଣ୍ୟର, ଠିକ୍ ଅଛି। ଏବଂ ଚିଲିକାକୁ ଆମେ ଅଲସୋ କହିଥାଉ କ'ଣ ନା ନଳବନ ବାର୍ଡ଼ ସାଞ୍ଚୁରୀ। ଚିଲିକାକୁ ଆମେ ଅଲସୋ ତାକୁ ଆମେ କହିଥାଉ ନଳବନ ବାର୍ଡ଼ ସାଞ୍ଚୁରୀ, କାହିଁକିନା ବହୁତ ସାରା ପକ୍ଷୀମାନେ ସେଠାକୁ ଆସିକି, ମାନେ ବାହାର ରାଜ୍ୟ, ବାହାର ଦେଶରୁ ପକ୍ଷୀମାନେ ଆସିକି ସେଠାରେ ମାନେ ଯେଉଁ ଭେକେସନ୍, ତାଙ୍କର ଯେଉଁ ଭେକେସନ୍ ସେମାନେ ସେଲିବ୍ରେଟ୍ କରିକି ଯାଇଥାନ୍ତି। It is also called Nalabana bird sanctuary. ଏବଂ ଏଇଟା ଗୋଟେ ରେୟାର ସ୍ପେସିସ୍ ପାଇଁ ଫେମସ୍, ଯାହାର ନାଁ ହେଉଛି ଇରାବାଡ଼ି ଡଲଫିନ୍। ଇରାବାଡ଼ି ଡଲଫିନ୍ ନାମକ ଗୋଟେ ରେୟାର ସ୍ପେସିସ୍ ସେଠାରେ ଆମକୁ ଦେଖିବାକୁ ମିଳିଥାଏ ଚିଲିକାରେ, ଠିକ୍ ଅଛି, ଇରାବାଡ଼ି ଡଲଫିନ୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଚିଲିକା ଲେକ୍ 1981ରେ ରାମସର ସାଇଟ୍ର ମାନ୍ୟତା ମିଳିଥିଲା, ଲାର୍ଜେଷ୍ଟ ବ୍ରାକିସ୍ ଲେଗୁନ୍ ଅଟେ, ଲୋକେସନ୍ ହେଉଛି ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ସେକେଣ୍ଡ ବିଗେଷ୍ଟ ଲେକ୍ ହେଉଛି ଇଣ୍ଡିଆର ସେକେଣ୍ଡ ବିଗେଷ୍ଟ ଲେକ୍ ହେଉଛି ଆମର ଚିଲିକା ଲେକ୍, ଠିକ୍ ଅଛି। ଲାର୍ଜେଷ୍ଟ କୋଷ୍ଟାଲ ଲାଗୁନ୍ ହେଉଛି ଇଣ୍ଡିଆର ଚିଲିକା। ଇଣ୍ଡିଆର ପ୍ରଥମ ୱେଟଲ୍ୟାଣ୍ଡ ଯାହାକୁ କି ରାମସର ସାଇଟ୍ର ମାନ୍ୟତା ମିଳିଥିଲା। ଚିଲିକାକୁ 1987ରେ ଅଭୟାରଣ୍ୟର ମାନ୍ୟତା ମିଳିଥିଲା। ଏହାର ଅନ୍ୟ ନାମ ହେଉଛି ନଳବନ ବାର୍ଡ଼ ସାଞ୍ଚୁରୀ ଏବଂ ଏଠାରେ ଇରାବାଡ଼ି ଡଲଫିନ୍ ନାମକ ଗୋଟେ ରେୟାର ସ୍ପେସିସ୍ ଦେଖିବାକୁ ମିଳିଥାଏ, ଠିକ୍ ଅଛି। ତ ପିଲାମାନେ, ସେକେଣ୍ଡ ବିଗେଷ୍ଟ ଲେକ୍ ହେଉଛି ଆମର କ'ଣ? ଚିଲିକା ଲେକ୍। ଯଦି ଆମେ ଦେଖିବା ଇଣ୍ଡିଆର ବିଗେଷ୍ଟ ଲେକ୍ କେଉଁଟା, ଇଣ୍ଡିଆର ବିଗେଷ୍ଟ ଲେକ୍ କେଉଁଟା, ତ ଆଜି ଆପଣମାନଙ୍କ ସେକେଣ୍ଡ ଟାସ୍କ ହେଲା କି ଓଡ଼ିଶାର, ସରି, ଇଣ୍ଡିଆର ବିଗେଷ୍ଟ ଲେକ୍ କେଉଁଟା ଏବଂ ସେଇଟା ଆମର କେଉଁଠି ଦେଖାଯାଏ, ତାକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। How many national park are there in Odisha? ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଅଛି? ଆମେ ସମସ୍ତେ ଜାଣୁଛୁ ଓଡ଼ିଶାରେ ମାତ୍ର ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଗୋଟେ ହେଉଛି ଶିମିଳିପାଳ, ଆଉ ଗୋଟେ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ, ଠିକ୍ ଅଛି। ଶିମିଳିପାଳ ନ୍ୟାସନାଲ୍ ପାର୍କ ଆମର ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଥାଏ ଏବଂ ଆକୁ 2009 ମସିହାରେ ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭର ଏଇଟା ଗୋଟେ ପାର୍ଟ ହେଇଥିଲା, ଠିକ୍ ଅଛି। This area is the part of UNESCO Biosphere Reserve since 2009 ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଡିକ୍ଲେୟାର କରିଥିଲା 1994ରେ ଏଜ୍ ଏ ବାୟୋସ୍ଫିୟର ରିଜର୍ଭ ଏବଂ 1980ରେ ଏଜ୍ ଏ ନ୍ୟାସନାଲ୍ ପାର୍କ, ଠିକ୍ ଅଛି। 1980 ମସିହାରେ ଆକୁ ଶିମିଳିପାଳକୁ ମାନ୍ୟତା ମିଳିଥିଲା ଏଜ୍ ଏ ନ୍ୟାସନାଲ୍ ପାର୍କ ହିସାବରେ ଏବଂ 1994 ମସିହାରେ ତାକୁ ମାନ୍ୟତା ମିଳିଥିଲା ଏଜ୍ ଏ ବାୟୋସ୍ଫିୟର ରିଜର୍ଭ ହିସାବରେ, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଭିତରକନିକା ନ୍ୟାସନାଲ୍ ପାର୍କ। ଭିତରକନିକା ନ୍ୟାସନାଲ୍ ପାର୍କ ଆମର କେଉଁଠି ଦେଖାଯାଏ ନା କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଦେଖାଯାଏ, ଯାହାକୁ କି 1998 ମସିହା ସେପ୍ଟେମ୍ବର 16ରେ ତାକୁ ମାନ୍ୟତା ମିଳିଥିଲା ଗୋଟେ ନ୍ୟାସନାଲ୍ ପାର୍କର। ଏବଂ ଏଇଟା ହେଉଛି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ୍, ଇଣ୍ଡିଆର second largest mangrove of India, ଠିକ୍ ଅଛି। ଇଣ୍ଡିଆର second largest mangrove forest ହେଉଛି ଭିତରକନିକା ମ୍ୟାନଗ୍ରୋଭ୍ ଫରେଷ୍ଟ, ଠିକ୍ ଅଛି। ଏବଂ ଇଣ୍ଡିଆର ଲାର୍ଜେଷ୍ଟ ମ୍ୟାନଗ୍ରୋଭ୍ ଫରେଷ୍ଟ କେଉଁଟା ନା ପିଚାଭରମ। ଏଇଟା ମଧ୍ୟ ମନେ ରଖିବେ, ଇଣ୍ଡିଆର ଲାର୍ଜେଷ୍ଟ ମ୍ୟାନଗ୍ରୋଭ୍ ଫରେଷ୍ଟ ହେଉଛି ଆମର ପିଚାଭରମ, ଯେଉଁଟାକି ଆମର ତାମିଲନାଡ଼ୁରେ ଅଛି, ତାମିଲନାଡ଼ୁରେ ଅଛି, ଠିକ୍ ଅଛି। ଏବଂ ଭିତରକନିକାକୁ 1998 16 ସେପ୍ଟେମ୍ବର ତାକୁ ନ୍ୟାସନାଲ୍ ପାର୍କ ମାନ୍ୟତା ମିଳିଥିଲା। ଏବଂ 2002ରେ ମୁଁ ପଏଣ୍ଟ ଏଡ଼୍ କରିବା ଭୁଲ ଯାଇଛି, 2002 ମସିହା ଅଗଷ୍ଟ ମାସ 19 ତାରିଖ ଦିନ, ଅଗଷ୍ଟ 19ରେ ତାକୁ ମାନ୍ୟତା ମିଳିଥିଲା ନ୍ୟାସନାଲ୍ ପାର୍କର, ଠିକ୍ ଅଛି। ଅଗଷ୍ଟ 19ରେ 2002ରେ ତାକୁ ମାନ୍ୟତା ମିଳିଥିଲା ନ୍ୟାସନାଲ୍ ପାର୍କର। 16 ସେପ୍ଟେମ୍ବର 1998ରେ ମାନ୍ୟତା ମିଳିଥିଲା, ସରି, 2002 ମସିହା ଅଗଷ୍ଟ ମାସ 19 ତାରିଖରେ ତାକୁ ମାନ୍ୟତା ମିଳିଥିଲା ରାମସର ସାଇଟ୍ର, ଭୁଲ କଲେ, ରାମସର ସାଇଟ୍ର ମାନ୍ୟତା ମିଳିଥିଲା 2002ରେ। 1998ରେ ମାନ୍ୟତା ମିଳିଥିଲା ନ୍ୟାସନାଲ୍ ପାର୍କର ଏବଂ 1975 ମସିହାରେ ତାକୁ ମାନ୍ୟତା ମିଳିଥିଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ। ଠିକ୍ ଅଛି। ଏଇଟା ପ୍ରଥମେ ମ୍ୟାନଗ୍ରୋଭ୍ ଥିଲା, ଗୋଟେ ମ୍ୟାନଗ୍ରୋଭ୍ ଲ୍ୟାଣ୍ଡ ଥିଲା। 1975 ମସିହାରେ ଏଇ ଯେଉଁ ମ୍ୟାନଗ୍ରୋଭ୍ ଲ୍ୟାଣ୍ଡକୁ ମାନ୍ୟତା ମିଳିଥିଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର। ଠିକ୍ ଅଛି। 1998 ମସିହାରେ ତାକୁ ମାନ୍ୟତା ମିଳିଥିଲା ନ୍ୟାସନାଲ୍ ପାର୍କର ଏବଂ 2002 ମସିହାରେ ତାକୁ ମାନ୍ୟତା ମିଳିଥିଲା ରାମସର ସାଇଟ୍ର। ତ ଏଇ ତିନିଟା ଡେଟ୍କୁ ଆପଣମାନେ ମନେ ରଖିବେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। How many Ramsar site are present in Odisha? Odisha ଆମର କେତୋଟି ରାମସର ସାଇଟ୍ ଅଛି? ଟୋଟାଲ୍ ଆମର ଓଡ଼ିଶାରେ ଛଅଟି ରାମସର ସାଇଟ୍ ଅଛି। କେଉଁଟା କେଉଁଟା? ଅଂଶୁପା lake, Bhitarkanika mangrove forest, Chilika lake, Hirakud reservoir, Satkosia gorge ଏବଂ ତାମ୍ପରା ଲେକ୍। ଠିକ୍ ଅଛି। ଏଇ ଛଅଟି ହେଉଛି ଆମ ଓଡ଼ିଶାର ରାମସାର ସାଇଟ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। Kolab Dam is situated over which river? Kolab dam ଆମର କେଉଁ ରିଭର ଉପରେ ତିଆରି କରାଯାଇଛି ନା ଅପସନ୍ ଡି, କୋଲାବ ରିଭର ଉପରେ। ଠିକ୍ ଅଛି। ଯେଉଁଟାକି ଆମର କୋରାପୁଟରେ ଅବସ୍ଥିତ, କୋରାପୁଟରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Which state is the leading producer of iron ore? Iron ore produce କରିବାରେ ଇଣ୍ଡିଆର ଲିଡ଼ିଂ ପ୍ରଡ୍ୟୁସର ଷ୍ଟେଟ୍ କେଉଁଟା ନା ଅପସନ୍ ସି, ଓଡ଼ିଶା ଷ୍ଟେଟ୍ ହେଉଛି leading producer state iron ore produce କରିବାରେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following is the first paper mills of Odisha? ଓଡ଼ିଶାର ପ୍ରଥମ ପେପର ମିଲ୍ କେଉଁଟା? ଓଡ଼ିଶାର ପ୍ରଥମ ପେପର ମିଲ୍ କେଉଁଟା? Option A, Odisha Paper Works, B, Orient Paper Mill, C, Hicky Paper Mill ନା ଡି, ଜେକେ ପେପର ମିଲ୍। ତ ଓଡ଼ିଶାର ଫାର୍ଷ୍ଟ ପେପର ମିଲ୍ ହେଉଛି option B, Orient Paper Mill. ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। The number of seats in the Odisha Legislative Assembly have? ଓଡ଼ିଶାର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ଠିକ୍ ଅଛି, ସେଥିରେ ଟୋଟାଲ୍ ସିଟ୍ କେତିକି ଅଛି? Option A 146, B 145, C 147 and D 148. ତ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଯେଉଁ ଟୋଟାଲ୍ ସିଟ୍ ଅଛି, ସେଇଟା ଆମର 147 ଅଛି। ଯଦି ଆମେ ଲୋକସଭା କଥା ଦେଖିବା, ତାହେଲେ ଓଡ଼ିଶାର ଲୋକସଭା ସିଟ୍ ଅଛି 21ଟି ଏବଂ ରାଜ୍ୟସଭା ସିଟ୍ ଅଛି 10ଟି। ଠିକ୍ ଅଛି। ଯଦି ଆମେ ଆଉ କିଛି ଏକ୍ସଟ୍ରା ପଏଣ୍ଟ ଆମେ ଦେଖିବା, ତାହେଲେ ଇଣ୍ଡିଆରେ ସବୁଠାରୁ highest state legislative assembly seat କାହା ପାଖରେ ଅଛି ନା ୟୁପି ପାଖରେ ଅଛି, 403ଟି। 403ଟି ଏମ୍ଏଲ୍ଏ ସିଟ୍ ଅଛି ୟୁପି ପାଖରେ। ଏବଂ ୟୁପିର ଲୋକସଭା ସିଟ୍ କେତେ? 80। ଏବଂ ରାଜ୍ୟସଭା ସିଟ୍ କେତେ? 31, ଯେଉଁଟାକି ଅଲ୍ ଓଭର ଇଣ୍ଡିଆରେ ଏଇଟା ମଧ୍ୟ ହାଇଏଷ୍ଟ ଅଟେ। ଠିକ୍ ଅଛି। ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ସବୁଠାରୁ ଅଧିକ ସିଟ୍ ଅଛି ଉତ୍ତରପ୍ରଦେଶ, 403। ସବୁଠାରୁ ଅଧିକ ଲୋକସଭା ସିଟ୍ ଅଛି ଉତ୍ତରପ୍ରଦେଶ ପାଖରେ 80। ସବୁଠାରୁ ଅଧିକ ରାଜ୍ୟସଭା ସିଟ୍ ଅଛି ଉତ୍ତରପ୍ରଦେଶ ପାଖରେ 31ଟି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which article states that the first meeting of Legislative Assembly begin with an address by the governor? ଠିକ୍ ଅଛି। କେଉଁ ଆର୍ଟିକଲ ଅଣ୍ଡର ଏଇଟା ଯାଉଛି କି ଯେଉଁ ଆମର ଲେଜିସ୍ଲେଟିଭ୍ ଆସେମ୍ବଲିର ଫାର୍ଷ୍ଟ ମିଟିଂ, ପ୍ରଥମ ମିଟିଂ ହେବ, ସେଇଟା ଆମର ଗଭର୍ଣ୍ଣରଙ୍କ ଆଡ୍ରେସ୍ ଦ୍ୱାରା ଷ୍ଟାର୍ଟ ହେବ? ସେଇଟା ଆମର କେଉଁ ଆର୍ଟିକଲର ଅଣ୍ଡର ଯାଉଛି ନା option A, Article 176(1). Article 176(1)ର under ଯାଉଛି କି ପ୍ରତିଟି ଷ୍ଟେଟ୍ର ଲେଜିସ୍ଲେଟିଭ୍ ଆସେମ୍ବଲିର ଫାର୍ଷ୍ଟ ମିଟିଂ ଗଭର୍ଣ୍ଣରଙ୍କ ଆଡ୍ରେସ୍ ଦ୍ୱାରା ଷ୍ଟାର୍ଟ ହେବ। ଠିକ୍ ଅଛି। ଏବଂ ଆଜିର ଥାର୍ଡ଼ କ୍ୱେଶ୍ଚିନ୍ ହେଲା କି କେଉଁ ଆର୍ଟିକଲରେ ଲେଖାଯାଇଛି କି ଗଭର୍ଣ୍ଣର ଆପଏଣ୍ଟ କରିବେ, ଗଭର୍ଣ୍ଣର ଆପଏଣ୍ଟ ହେବେ by the President of India? ଠିକ୍ ଅଛି। ଭାରତ ରାଷ୍ଟ୍ରପତିଙ୍କ ଦ୍ୱାରା ଗଭର୍ଣ୍ଣର ଆପଏଣ୍ଟ, ପ୍ରତିଟି ରାଜ୍ୟରେ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ହେବେ, ସେ ଆମର କେଉଁ ଆର୍ଟିକାଲରେ ଲେଖାଯାଇଛି, ସେଟା ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଟପ୍ 25 MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଶା ଜିକେ ଟପିକ୍ରୁ। ଠିକ୍ ଅଛି। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, କ୍ଲାସ୍କୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ଆମ ରେଗୁଲାରଲି ବର୍ତ୍ତମାନ ଆପଣମାନଙ୍କ ପାଇଁ ୱିକଲି ତିନୋଟି ଆମର ଆପଣଙ୍କର ଓଡ଼ିଶା ଜିକେ କ୍ଲାସ୍ ଆସିବ ଏବଂ ତିନୋଟି କମ୍ପ୍ୟୁଟର କ୍ଲାସ୍ ମଧ୍ୟ ଆସିବ। ଠିକ୍ ଅଛି। ତ ସେଥିପାଇଁ ଆପଣ ବି ପ୍ରିପେୟାର ରୁହନ୍ତୁ ଏବଂ ଡେଲି କରେଣ୍ଟ ଆଫେୟାର୍ସ କ୍ଲାସ୍ ମଧ୍ୟ ମିଳିବ। ତ ପ୍ରିପେୟାର ରୁହନ୍ତୁ ଏବଂ ନିଜର ପ୍ରିପାରେସନ୍କୁ ଆହୁରି ହାର୍ଡ଼ କରନ୍ତୁ। ଠିକ୍ ଅଛି। ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।